ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ଏବଂ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ବିଭିନ୍ନ ଶିକ୍ଷଣ ବ୍ୟବସ୍ଥା ବିଷୟରେ। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଅଛି ପିଲାମାନେ କିପରି ଶିଖନ୍ତି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବାକୁ ଚାହୁଁଅଛି କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଶିକ୍ଷଣ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। So let's start the video. ତ ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଅଛି ପିଲାମାନେ କିପରି ଶିଖନ୍ତି। ଦେଖନ୍ତୁ, ଜନ୍ମ ପରଠାରୁ ଆମେ ବିଭିନ୍ନ କୌଶଳ ଯେପରିକି ଚାଲିବା, କଥା କହିବା, ପଢ଼ିବା, ଚିତ୍ର କରିବା, ଭାଙ୍ଗିବା, ଯୋଡ଼ିବା ଆଦି ସବୁ ଜିନିଷ ଶିଖିଛେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଅଧିକ ଜଟିଳ ସମସ୍ୟା ସମାଧାନ କରିବାର ମଧ୍ୟ ସାମର୍ଥ୍ୟ ହାସଲ କରିଛେ। ତେଣୁ ଏହିସବୁ କଥା ଗୁଡ଼ିକ ଆମେ ଗୋଟିଏ ଉପାୟରେ ଶିଖିନଥାଉ। ଏଇ ଯେଉଁ ସବୁ କଥା ଗୁଡ଼ିକ ରହିଲା, ଏଇ କଥା ଗୁଡ଼ିକ ଆମେ ଗୋଟିଏ ଉପାୟରେ ଶିଖିନଥାଉ। ବିଭିନ୍ନ କଥାକୁ ଆମେ ଭିନ୍ନ ଭିନ୍ନ ପ୍ରକ୍ରିୟା ଅବଲମ୍ବନ କରି ଶିଖିଥାଉ। ତ ଆସନ୍ତୁ, ସେହି ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପିଲାମାନଙ୍କର ଶିଖିବାର ପାଞ୍ଚଟି ଶିକ୍ଷଣ ପ୍ରକ୍ରିୟା ରହିଅଛି। ସେହି ପାଞ୍ଚଟି ଶିକ୍ଷଣ ପ୍ରକ୍ରିୟାକୁ ମୁଁ ନିମ୍ନରେ ନୋଟ୍ କରିଦେଉଛି, ଆପଣମାନେ ମଧ୍ୟ ଏହାକୁ ନିଜ ଖାତାରେ ନୋଟ୍ କରି ରଖନ୍ତୁ। ତ ପ୍ରଥମ ପଏଣ୍ଟରେ ଆମର ରହିଅଛି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ଦ୍ୱିତୀୟ ପଏଣ୍ଟରେ ରହିଅଛି ଅନୁକରଣ ମାଧ୍ୟମରେ ଶିକ୍ଷଣ। ତୃତୀୟ ପଏଣ୍ଟରେ ରହିଅଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଚତୁର୍ଥ ପଏଣ୍ଟରେ ରହିଅଛି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଏବଂ ପଞ୍ଚମ ପଏଣ୍ଟରେ ରହିଅଛି ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତ ଏହି ପାଞ୍ଚଟି ଶିକ୍ଷଣ ପ୍ରକ୍ରିୟା ମଧ୍ୟରୁ ଆଜି ଆମେ ଆଲୋଚନା କରିବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ବ୍ୟବସ୍ଥା। ତ ପ୍ରଥମେ ଆମେ ଜାଣିବା ପର୍ଯ୍ୟବେକ୍ଷଣ କାହାକୁ କୁହାଯାଏ। କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତାହା ଉପରେ ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ ବୋଲି କୁହାଯାଇଥାଏ ଏବଂ ଏହି ପର୍ଯ୍ୟବେକ୍ଷଣ ଦ୍ୱାରା ସିଧାସଳଖ ତଥ୍ୟ ସଂଗ୍ରହ କରାଯାଇଥାଏ। ଏବଂ ଏହି ତଥ୍ୟ ସଂଗ୍ରହରୁ କ'ଣ କରାଯାଇଥାଏ ନା, ଏହି ତଥ୍ୟ ସଂଗ୍ରହରୁ କୌଣସି ବିଷୟ ଉପରେ ପ୍ରକୃତ ଓ ପ୍ରାଞ୍ଜଳ ଧାରଣା ମଧ୍ୟ ଆମକୁ ମିଳିଥାଏ। ତ ପରବର୍ତ୍ତୀ ପଏଣ୍ଟରେ ଆମର ରହୁଅଛି ଯେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀଙ୍କର କ'ଣ ଲାଭ ହୋଇଥାଏ। ପର୍ଯ୍ୟବେକ୍ଷଣ ଦ୍ୱାରା କଳ୍ପନା ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ଚିନ୍ତନର ପରିପ୍ରକାଶ ଘଟିଥାଏ। ଏହି ପ୍ରକ୍ରିୟା ଦ୍ୱାରା ଆମ ଚାରିପାଖରେ ପୃଥିବୀ ପୃଷ୍ଠରେ ଯାହା ସବୁ ଅଛି, ସେ ବିଷୟରେ ଆମେ ସବିଶେଷ ସୂଚନା ମଧ୍ୟ ପାଇଥାଉ। ଆମର ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଇତ୍ୟାଦି ଇନ୍ଦ୍ରିୟ ଦ୍ୱାରା ଆମ ମସ୍ତିଷ୍କ ବିଭିନ୍ନ ସୂଚନା ସବୁ ପାଇଥାଏ। ଏହି ସୂଚନାକୁ ବିଶ୍ଳେଷଣ କରି ଆମେ କିଛି ବିଷୟବସ୍ତୁ ଉପସ୍ଥାପନ କରିବାର ସାମର୍ଥ୍ୟ ମଧ୍ୟ ପାଇଥାଉ। ପର୍ଯ୍ୟବେକ୍ଷଣ ଲବ୍ଧ ଜ୍ଞାନ ଇନ୍ଦ୍ରିୟ ଆଧାରିତ ହୋଇଥିବାରୁ ଶିକ୍ଷଣ ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଆମେ ଜାଣିବା ଯେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ ଅର୍ଥ କ'ଣ ଓ ଶିକ୍ଷଣ ପ୍ରକ୍ରିୟାରେ ଏହାର ଗୁରୁତ୍ୱ ମଧ୍ୟ କ'ଣ। ଦେଖିକରି ନୂଆ କଥା ଶିଖିବା ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ମୂଳ କଥା। ପର୍ଯ୍ୟବେକ୍ଷଣର ଅର୍ଥ ସାଧାରଣ ଭାବରେ କେବଳ ଦେଖିବା ନୁହେଁ। ଏହାର ଅର୍ଥ ହେଉଛି ଉଦ୍ଦୀପକକୁ ଭଲ ଭାବେ ନିରୀକ୍ଷଣ କରିବା। ପର୍ଯ୍ୟବେକ୍ଷଣ ପ୍ରକ୍ରିୟାରେ ଆମେ ଖାଲି ଆଖିର ସାହାଯ୍ୟ ନେଇନଥାଉ, ବରଂ ସମସ୍ତ ଇନ୍ଦ୍ରିୟକୁ ଏକାଠି କରି ବସ୍ତୁକୁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା ମଧ୍ୟ କରିଥାଉ। ଅନ୍ୟ ଅର୍ଥରେ କହିବାକୁ ଯିବା, ପର୍ଯ୍ୟବେକ୍ଷଣ ହେଉଛି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁକୁ ପ୍ରତ୍ୟକ୍ଷଣ କରିବା। ପ୍ରତ୍ୟକ୍ଷଣର ପ୍ରକୃତ ଅର୍ଥ ହେଉଛି କ'ଣ ନା ଇନ୍ଦ୍ରିୟ ଲବ୍ଧ ସମ୍ବେଦନ। ଏହାଦ୍ୱାରା ଶିକ୍ଷାର୍ଥୀ ଚକ୍ଷୁରେ ବସ୍ତୁକୁ ଦେଖି ତାହା ବିଷୟରେ ସ୍ପଷ୍ଟ ଧାରଣା ମଧ୍ୟ ପାଇଥାଏ।
ତେଣୁ ପ୍ରାରମ୍ଭିକ ସ୍ତରରେ ପରିବେଶ ଶିକ୍ଷଣ ପାଇଁ ପର୍ଯ୍ୟବେକ୍ଷଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାରମ୍ଭିକ ସ୍ତରରେ ଆମର ପରିବେଶ ପାଇଁ ଆମର ପର୍ଯ୍ୟବେକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନେ ପରିବେଶକୁ ଯେତେ ଦେଖିବେ, ସେ ସେତେ ଅଧିକ ଶିକ୍ଷଣ ଲାଭ କରିପାରିବେ। ଏହି ପଦ୍ଧତିରେ ଶିକ୍ଷାଦାନ କଲେ ପିଲାମାନେ ଭଲ ଭାବେ ଶିଖିବାର ସୁଯୋଗ ପାଆନ୍ତି। ଧାରଣା ଗୁଡ଼ିକ ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ। ଯେତେବେଳେ ଏହି ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ପିଲାମାନେ ଶିଖିବାକୁ ଚେଷ୍ଟା କରିବେ, ତ ନିଶ୍ଚିତ ରୂପେ ସେମାନେ ଭଲ ଭାବରେ ଶିଖିପାରିବେ ଏବଂ ଶିଖିବାର ସୁଯୋଗ ପାଇପାରିବେ। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଶିକ୍ଷଣ ଧାରଣା ଗୁଡ଼ିକ, ତାହା ଦୀର୍ଘସ୍ଥାୟୀ ମଧ୍ୟ ହୋଇଯିବ। ତ ବର୍ତ୍ତମାନ ଆମେ ଜାଣିବା ଯେ ପର୍ଯ୍ୟବେକ୍ଷଣ କିପରି ଭାବେ ହେବା ଆବଶ୍ୟକ, କିପରି ଭାବେ ପର୍ଯ୍ୟବେକ୍ଷଣ ଦୀର୍ଘସ୍ଥାୟୀ ଓ ଶିକ୍ଷଣ ଉପଯୋଗୀ ହୋଇପାରିବ। ବେଳେବେଳେ ଆମେ ଦେଖିଥାଉ, ମାତ୍ର ଭଲ ଭାବରେ ପର୍ଯ୍ୟବେକ୍ଷଣ କରିନଥାଉ। ସେଥିପାଇଁ ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣ ସମୟରେ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଛାଡ଼ିଯିବା ମଧ୍ୟ ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ଶିକ୍ଷକ ମାଛମାନଙ୍କର ଯେତେବେଳେ ଗତିବିଧି ବିଷୟରେ ପିଲାମାନଙ୍କୁ ଧାରଣା ଦେବାକୁ ଚାହୁଁଛନ୍ତି, ଏଥିପାଇଁ ସେ କ'ଣ କରିବେ ନା ପିଲାମାନଙ୍କୁ ବିଦ୍ୟାଳୟ ପାଖରେ ଥିବା ଗୋଟିଏ ମାଛ ପୋଖରୀ ନିକଟକୁ ନେଇ ଏହାକୁ ଉତ୍ତମ ରୂପେ ପର୍ଯ୍ୟବେକ୍ଷଣ କରିବାକୁ କହିବେ। ପିଲାମାନେ ଯେତେବେଳେ ମାଛ ପୋଖରୀକୁ ପର୍ଯ୍ୟବେକ୍ଷଣ କରୁଥିବେ, ତ ପର୍ଯ୍ୟବେକ୍ଷଣ କଲାବେଳେ ତାଙ୍କୁ ଆମେ କେତେକ ପ୍ରଶ୍ନ ଆଧାରରେ ମାଛମାନଙ୍କର ଗତିବିଧିକୁ ପର୍ଯ୍ୟବେକ୍ଷଣ କରିବାକୁ କହିବା। ଯେମିତିକି କେଉଁ ମାଛ ଗୁଡ଼ିକ ପାଣିର ତଳେ ରହୁଛନ୍ତି, ଆଲୁଅ, ଛାଇ ଓ ବସ୍ତୁ ମାଛମାନଙ୍କର ପହଁରିବା ପଥରେ ଦେଖାଇଲେ ସେମାନେ କିପରି ପ୍ରତିକ୍ରିୟା ଦେଖାଉଛନ୍ତି ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରଶ୍ନ ଯଦି ଆମେ ତାଙ୍କୁ ପଚାରିବା, ତ ନିଶ୍ଚିତ ରୂପେ ସେମାନେ କିଭଳି ଭାବରେ ପର୍ଯ୍ୟବେକ୍ଷଣ କରୁଛନ୍ତି ତାକୁ ଆମେ ଅନୁଧ୍ୟାନ କରିପାରିବା। ତ ପିଲାମାନେ ଯେତେବେଳେ ଏହି ପ୍ରଶ୍ନ ଆଧାରରେ ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବେ ଓ ସଂଗୃହୀତ ତଥ୍ୟକୁ ପିଲାମାନେ ବିଶ୍ଳେଷଣ ଓ ଆଲୋଚନା କରି ମାଛମାନଙ୍କ ବିଷୟରେ ଅନେକ କଥା ଜାଣିପାରିବେ ଆଉ ବୁଝି ମଧ୍ୟ ପାରିବେ। ତେଣୁ ଏହି ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ଶିଖିବାକୁ ହେଲେ ଶିକ୍ଷକ ପର୍ଯ୍ୟବେକ୍ଷଣ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ନିତ୍ୟାନ୍ତ ରୂପେ ଆବଶ୍ୟକ ଅଟେ। ନିମ୍ନ ଶ୍ରେଣୀରେ ଅଙ୍କୁରୋଦ୍ଗମ ପରୀକ୍ଷା, ଲୁହା କଣ୍ଟାରେ କଳଙ୍କି ଲାଗିବା ପରୀକ୍ଷା, ମାଇ ଫୁଲରେ ପରାଗରେଣୁ ପଡ଼ି ଫଳ ହେବା ଇତ୍ୟାଦି ବିଷୟରେ ପର୍ଯ୍ୟବେକ୍ଷଣ ଦ୍ୱାରା ଶିଖିବା ସହଜ ଅଟେ। ଏହାଛଡ଼ା ପାଗକୁ ପର୍ଯ୍ୟବେକ୍ଷଣ କରି ଏହା ଲୋକମାନଙ୍କ ଜୀବନଯାପନ ପ୍ରଣାଳୀରେ କି କି ପ୍ରଭାବ ପକାଉଛି, ଦଣ୍ଡଟିଏ ସଡ଼କ ଭାବରେ ପୋତି ସୂର୍ଯ୍ୟ ଉଦୟଠାରୁ ଅସ୍ତ ହେବା ପର୍ଯ୍ୟନ୍ତ ଛାଇକୁ ପର୍ଯ୍ୟବେକ୍ଷଣ କରି ବିଭିନ୍ନ ତଥ୍ୟ ସଂଗ୍ରହ କରି ସିଦ୍ଧାନ୍ତୀକରଣ କରାଯାଇପାରିବ। ତେଣୁ ପର୍ଯ୍ୟବେକ୍ଷଣ ଦ୍ୱାରା ଆମର ଏଇ ଯେଉଁ ଶିକ୍ଷଣ ପ୍ରକ୍ରିୟାଟି ରହିଅଛି, ଏହା ଜୀବନ ତମାମ ଚାଲିଥାଏ। ଏହା ଏକ ସକ୍ରିୟ ଶିକ୍ଷଣ ପ୍ରକ୍ରିୟା ହୋଇଥିବାରୁ ଶିକ୍ଷକ ଓ ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଏହି ପ୍ରକ୍ରିୟାକୁ ବ୍ୟବହାର କରିବା ନିତ୍ୟାନ୍ତ ରୂପେ ଆବଶ୍ୟକ ଅଟେ। ତେଣୁ ଏହି ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ ରହିଅଛି, ତାକୁ ମଧ୍ୟ ଆପଣମାନେ ନିଜ ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ। ତ ପ୍ରଥମ ସୋପାନ ଅଛି ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ ବା ପର୍ଯ୍ୟବେକ୍ଷଣ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତଥ୍ୟଗୁଡ଼ିକ ବିଶ୍ଳେଷଣ ଏବଂ ସିଦ୍ଧାନ୍ତ ନିରୂପଣ। ତ ଆଜି ଆମେ ଆଲୋଚନା କଲେ ଯେ ପିଲାମାନେ କିପରି ଶିଖନ୍ତି ଓ ପିଲାମାନଙ୍କର ଶିଖିବାର ଯେଉଁ ପାଞ୍ଚଟି ଶିକ୍ଷଣ ପ୍ରକ୍ରିୟା ରହିଅଛି, ସେହି ପାଞ୍ଚଟି ଶିକ୍ଷଣ ପ୍ରକ୍ରିୟା ମଧ୍ୟରୁ ଆଜି ଆମେ ପ୍ରଥମ ପ୍ରକ୍ରିୟାଟି ଆଲୋଚନା କଲେ, ଯାହା ହେଉଅଛି ଆମର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ବ୍ୟବସ୍ଥା। ତ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସହପାଠୀମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଏକ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଅନୁକରଣ ମାଧ୍ୟମରେ ଶିକ୍ଷଣ। ତ ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।